ଶିକ୍ଷକ ଶିକ୍ଷୟିତ୍ରୀ, ଆଜି ହେଉଛି ଗୋଟେ ଶୁଭ ମୁହୂର୍ତ୍ତ ଦେଶ ପାଇଁ, ସମସ୍ତଙ୍କ ପାଇଁ। ଆଜି ପ୍ରତ୍ୟେକ ଭାରତ ବର୍ଷରେ ପ୍ରତ୍ୟେକ ଅନୁଷ୍ଠାନରେ 77ତମ ସ୍ୱାଧୀନତା ଦିବସ ବହୁତ ଉଲ୍ଲାସ ସହିତ ପାଳନ କରାଯାଉଛି ଏବଂ ଆଜି ଏହି ଅନୁଷ୍ଠାନରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅନୁଷ୍ଠାନର ଉପସଭାପତି, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଉଲ୍ଲାସ ସହିତ ଆମ ଅନୁଷ୍ଠାନରେ ମଧ୍ୟ ସ୍ୱାଧୀନତା ଦିବସ ଆଜି ପାଳନ କରାଯାଇଛି। ତେଣୁ ଗୋଟେ ଜିନିଷ କହିବି ଯେ ଦେଶରେ ସରକାରଙ୍କର ଯେଉଁ ବେଟି ବଚାଓ ବେଟି ପଢ଼ାଓ, ତାହା ସମସ୍ତେ ଆମକୁ ମନେ ରଖିବା ଦରକାର। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ସରକାର ମଧ୍ୟ ବହୁତ ଉନ୍ନତ ମାନର ପଦକ୍ଷେପ ନେଇଛନ୍ତି। ତାହାକୁ ମଧ୍ୟ ଆମ ଦେଶର ସମସ୍ତ ଜନସାଧାରଣ ତାକୁ ମାନିବା ଦରକାର, କାର୍ଯ୍ୟରେ ପରିଣତ କରିବା ଦରକାର।
आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामी।